ମନ୍ତ୍ରୀ ନବ ଦାସ ଯେତେବେଳେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ତାଙ୍କ ଲେଫ୍ଟ ଚେଷ୍ଟରେ ଅର୍ଥାତ୍ ବାମପଟ ଛାତିରେ ତାଙ୍କର ଗୁଳି ବାଜିଥିଲା ଏବଂ ସେହି ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏୟାର ଲିଫ୍ଟରେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେଉଁଭଳି ଭାବରେ ତାଙ୍କୁ ଅଣାଯାଇଥିଲା ଏବଂ a team of doctors led by Doctor Debashish Nayak ତାଙ୍କୁ ଆଟେଣ୍ଡ କରୁଥିଲେ ବା ତାଙ୍କ ଚିକିତ୍ସାରେ ପୁରା ଗୋଟେ ଟିମ୍ ଅଫ ଡକ୍ଟର୍ସ ଲାଗିଥିଲା। ଦେବାଶିଷ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଯାହା ସୂଚନା ମିଳୁଛି ଯେ single bullet had entered and exited the body, ଅର୍ଥାତ୍ ଯୋଉ ସିଙ୍ଗଲ ବୁଲେଟ ତାଙ୍କ ବଡିରେ ବା ତାଙ୍କ ଛାତିରେ ଲାଗିଥିଲା ଏବଂ injuring the heart and left lung, ଅର୍ଥାତ୍ ତାଙ୍କ ବାମପଟ ଫୁସଫୁସକୁ ଏହା ଗଭୀର ଭାବରେ ପ୍ରଭାବିତ କରିଥିଲା। ଡାକ୍ତରମାନେ ତମାମ ଚେଷ୍ଟା କରିଥିଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କର ପରଲୋକ ଘଟିଛି। Repaired and steps were taken to improve, ଅର୍ଥାତ୍ ତାଙ୍କର ସମସ୍ତ ପ୍ରକାର ପ୍ରୟାସ ତ କରାଯାଇଥିଲା ତାଙ୍କ ହାର୍ଟକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ, କିନ୍ତୁ ତାଙ୍କୁ ଆଇସିୟୁ ଟ୍ରିଟମେଣ୍ଟ ମଧ୍ୟ ଇମିଡିଏଟଲି ଅର୍ଥାତ୍ ତତ୍କ୍ଷଣାତ୍ ନିଆଯାଇଥିଲା। ବଟ୍ ଡେସ୍ପାଇଟ୍ ବେଷ୍ଟ ଏଫର୍ଟସ, ଅର୍ଥାତ୍ ତମାମ ସମସ୍ତ ପ୍ରକାର ଭଲ ସୁବିଧା ବା ଚିକିତ୍ସା ସତ୍ତ୍ୱେ ତାଙ୍କୁ ବଞ୍ଚା ଯାଇ ପାରିଲାନି। ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ମନ୍ତ୍ରୀ ନବ ଦାସଙ୍କର ପରଲୋକ ଘଟିଲା 61 ବର୍ଷ ବୟସରେ। ଇଏ ନିଶ୍ଚିତ ଭାବରେ
ଭବାନୀ, ଯେମିତିକି ପୋଲିସ ମଧ୍ୟ ପୂର୍ବରୁ କହୁଥିଲା ଗୋଟିଏ ହିଁ ଗୁଳି ବାଜିଛି, କିନ୍ତୁ ଖାସ କରି ଡାକ୍ତର କଣ କହୁଛନ୍ତି ଯଦି ସେ କଥା ଦେଖିବା, ଯେମିତି ଆପଣ କହିଲେ ସିଙ୍ଗଲ ବୁଲେଟ ଅର୍ଥାତ୍ ଗୋଟିଏ ହିଁ ଗୁଳି ବାଜିଛି, କିନ୍ତୁ ଯେହେତୁ ବାମପଟ ଛାତିରେ ବାଜିଛି ତେଣୁ ଜୀବନ ରକ୍ଷା କରିବା ବୋଧହୁଏ ଡାକ୍ତର ଟିମ୍ଙ୍କ ପାଇଁ ମଧ୍ୟ ବଡ କଷ୍ଟ ଥିଲା। ଭଗବାନଙ୍କ ଇଚ୍ଛା ବୋଧହୁଏ କିଛି ଅଲଗା ଥିଲା।
ନିଶ୍ଚିତ ଭାବରେ ପୂଜା, ଲେଫ୍ଟ ଲଙ୍ଗ ଅର୍ଥାତ୍ ବାମପଟ ଛାତିର ଫୁସଫୁସକୁ ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିଛି ଏବଂ ଯାହା ମେଡିକାଲ ଟିମ୍ ତରଫରୁ କୁହାଯାଇଛି ଯେ causing massive internal bleeding and injury। କଥା ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗୁଳି ବାଜିଲା ତାଙ୍କ ବାମପଟ ଛାତିରେ କିଭଳି ଭାବରେ ରକ୍ତସ୍ରାବ ଅର୍ଥାତ୍ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଏକଥା ମଧ୍ୟ ଝାରସୁଗୁଡ଼ା ସିଡିଏମଓ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ତମାମ ପ୍ରୟାସ ମଧ୍ୟ କରାଯାଇଥିଲା। ଆଇସିୟୁରେ ଅସ୍ତ୍ରୋପଚାର କରାଗଲା, ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଗଲା, କିନ୍ତୁ ତା ସତ୍ତ୍ୱେ ମେଡିକାଲ ଟିମ୍ ବିଫଳ ହୋଇଛି ଏବଂ ଦେବାଶିଷ ନାୟକଙ୍କ ନେତୃତ୍ୱରେ ଯୋଉ ଟ୍ରିଟମେଣ୍ଟ ଚାଲିଥିଲା, ଯୋଉ ଚିକିତ୍ସା ଚାଲିଥିଲା, ସେଥିରେ ନବ ଦାସକୁ ବଞ୍ଚାଇବା ଏକ ପ୍ରକାର ସମ୍ଭବପର ହେଇପାରିଲା ନାହିଁ। ତେଣୁ 61
ଏବଂ ଭବାନୀ, ଇଏ ଖବର ଏଇଥିପାଇଁ ଗ୍ରହଣୀୟ ହଉନାହିଁ ବା ଅତ୍ୟନ୍ତ ଦୁଃଖଦାୟକ ଆମେ କହିବା ଯେ ମନ୍ତ୍ରୀ ନବ ଦାସ କୌଣସି ଶାରୀରିକ ଅସୁସ୍ଥତା ତାଙ୍କର ନଥିଲା ବା ଅସୁସ୍ଥ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ହତ୍ୟାର ଶିକାର ହୋଇଛନ୍ତି, ଗୁଳିମାଡ଼ର ଶିକାର ହୋଇଛନ୍ତି, ତା ପୁଣି ଜଣେ ଏଏସ୍ଆଇ ଗୁଳି ଚଳାଇବାରୁ। ୟାଠୁ ଦୁର୍ଭାଗ୍ୟ, ୟାଠୁ ବଡ ବିଡ଼ମ୍ବନା ଆଉ କଣ ହେଇପାରେ?
ବିଲକୁଲ, ୟାଠୁ ଦୁଃଖଦ ଖବର ଏବଂ ବିଡ଼ମ୍ବନାର ଖବର ଆଉ କିଛି ନ ହୋଇପାରେ ପୂଜା। କିନ୍ତୁ ପ୍ରୟାସ ନିଶ୍ଚିତ ଭାବରେ କରାଯାଇଛି, ଯେଉଁଭଳି ଭାବରେ ତତ୍କ୍ଷଣାତ୍ ଟ୍ରିଟମେଣ୍ଟର ଆବଶ୍ୟକତା ରହିଥିଲା ତାକୁ ନିଶ୍ଚିତ ଭାବରେ କରିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି ଏୟାରଲିଫ୍ଟ କରାଗଲା, ତାକୁ ତୁରନ୍ତ ଭୁବନେଶ୍ୱର ଅଣାଗଲା, ଆପୋଲୋ
ଭବାନୀ, ଫେରୁଛି ଆପଣଙ୍କ ପାଖକୁ, ସିଧା ଯିବା ଆପୋଲୋ ହସ୍ପିଟାଲ ପରିସରକୁ, ସେଠୁ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ସମସ୍ତେ କାମନା ପ୍ରାର୍ଥନା କରୁଥିଲେ, ଆପୋଲୋ ହସ୍ପିଟାଲରେ ଶୁଭେଚ୍ଛୁ ସମର୍ଥକଙ୍କର ଭିଡ଼ ଥିଲା, ସମସ୍ତେ ଆଶା କରୁଥିଲେ ବୋଧେ ସୁସ୍ଥତାର ଖବର ଆସିବ, କିନ୍ତୁ ନା, ନବ ଦାସ ଆଖି ବୁଜିଛନ୍ତି। କେମିତି ପରିବେଶ ପରିସ୍ଥିତି ସେଠି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଏକ ଦୁଃଖଦ ଖବର, କାରଣ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅକାଳ ବିୟୋଗ ଘଟିଛି। ତାହା ପୁଣି ଯଦି ଦେଖିବା ଯେ ଏକ ଦୁଃଖଦ ଘଟଣା, ଯେଉଁଥିରେ ଜଣେ ପୋଲିସ ଏଏସ୍ଆଇ ତାଙ୍କୁ ଗୁଳି କରୁଛନ୍ତି ଏବଂ ଗୁଳିରେ ତାଙ୍କର ପ୍ରାଣହାନି ଘଟିଯାଉଛି। ଦୀର୍ଘ ସମୟ ଧରିକି ଆପୋଲୋ ହସ୍ପିଟାଲର ଏକ ଟିମ୍, ଏସ୍ସିବି ମେଡିକାଲର ଏକ ଟିମ୍ ଏବଂ ସେଇଭଳି ଭାବେ କ୍ୟାପିଟାଲ ହସ୍ପିଟାଲର ଏକ ଟିମ୍ ମିଳିତ ଭାବେ ଉଦ୍ୟମ କରିବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଶେଷରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏ ଦୁଃଖଦ ଖବର ଜାଣିବା ପରେ ସମସ୍ତେ ମର୍ମାହତ ହୋଇଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ପ୍ରତିକ୍ରିୟା ନେବା, କାରଣ ସୁର ରାଉତରାୟ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସୁର ରାଉତରାୟ ଆସି ପହଞ୍ଚିବା ପରେ ଆଜି ସେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କଣ କହିବା ଯେ ସୁର ରାଉତରାୟ?
ଆପଣ କଂଗ୍ରେସର ବିଧାୟକ, କଂଗ୍ରେସ ବିଧାୟକ, ସେ ମଧ୍ୟ କଂଗ୍ରେସର ଦୁଇ ଥର ବିଧାୟକ, କିଛି ଅନୁଭୂତି?
ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଏଭଳି ଅକାଳ ବିୟୋଗ, ତା ପୁଣି ହତ୍ୟା କରାଯାଇଛି ତାଙ୍କୁ।
ତାଙ୍କୁ ମାଡ଼ ହିଁ ଫସଲ ଖାଇଛନ୍ତି ପୋଲିସ, ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି, ଯେ ମାରିଛି, କଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କଣ ଷଡ଼ଯନ୍ତ୍ର ହେଇଥିଲା, କଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଦିଆଯିବ। ବହୁତ ଦୁଃଖ, ହୃଦୟ ଫାଟି ଯାଉଛି।
ମୁଁ କହିପାରିବିନି। ସେ ମାନସିକ ଫାନସିକ ମୁଁ ଜାଣିନି, ମାନସିକ ରୋଗୀ ଜାଣିନି ମୁଁ। ପୁଲିସ ଗୁଳିରେ ସେ ମରିଛି। କାହିଁକି ମାରିଲା ଗୁଳି, କଣ ପାଇଁ ମରାଗଲା? ତେଣୁକରି
ଆପଣ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟ ବିତେଇଛନ୍ତି। ଆଜି କେତେ ମର୍ମାହତ?
ଏକଦମ 100 ଭାଗ ମର୍ମାହତ। ରୁହ ଟିକେ, 100 ଭାଗ ମର୍ମାହତ। ଜଣେ ନିରୀହ ଲୋକ, ଭଦ୍ର ଲୋକ, କାମୁକା ଲୋକ, କାମ କରେ, ଲୋକମାନଙ୍କ ପାଇଁ କରେ, ତାକୁ ଗୁଳି କରି ହତ୍ୟା କରିବା ଘୋର ପାପ, ଘୋର ଅନ୍ୟାୟ। ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କର। ତା ନହେଲେ ଯିଏ ଯାହାକୁ ପାଇବ ଗୁଳି। ଆପଣ ଯାଉଥିବେ, କିଏ ଗୁଳି କରିଦବ, ମୁଁ ଯାଉଥିବି, କିଏ ଗୁଳି କରିଦବ, ମିଡିଆ ଯାଉଥିବେ, ଗୁଳି କରିଦବ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ପରିବାରକୁ ଶକ୍ତି ଦିଅ, ଦମ୍ଭ ଦିଅ, ସେ ନିଜ ଉପରେ ଯେମିତି ଠିଆ ହେବେ।
ନିହାତି ପକ୍ଷେ ଇଏ ଦୁଃଖଦ ଖବରକୁ ନେଇକି ସମସ୍ତେ ମର୍ମାହତ ଏବଂ ତା ସହିତ ସମସ୍ତେ ଚାହୁଁଛନ୍ତି ଯେ ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ନେବା, ଇଏ ବିଧିବଦ୍ଧ ଭାବେ ତଦନ୍ତ କରିବା ଆବଶ୍ୟକତା ରହିଛି। ଏବଂ ଆମ ସହିତ ବର୍ତ୍ତମାନ ଦେଖିବା ଯେ ଆମ ସହିତ ଆସିକି ପହଞ୍ଚିଛନ୍ତି, ଯେ ଯାଇକି ପହଞ୍ଚିଥିଲେ ଏ ପୂର୍ବରୁ, କଣ କହିବେ ଯେ ଅନିଲ ଧୀରେ ଆମ ସହିତ ଅଛନ୍ତି ଯେ ଯେତେବେଳେ ଆପଣ ପହଞ୍ଚିଥିଲେ କଣ ଖବର ମିଳିଲା ଏବଂ କେତେ ମର୍ମାହତ?
ଅଫିସିଆଲ ଲେଭେଲରେ ସେ ଆନାଉନ୍ସ କରିବେ। They are waiting officially ସେଇଠି କରିସାରିଲେଣି ଯଦି ଠିକ ଅଛି।
ଅଫିସିଆଲି ଆନାଉନ୍ସମେଣ୍ଟ କରିସାରିଲେଣି।
ବହୁତ ଦୁଃଖର କଥା ଆମେ ଯାହା ଦେଖିଲୁ। କିନ୍ତୁ ଏଇଟା ଯଦି ଆଜି ଯାଏ ଏବେ ଏଇ ଯାଏ ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସିଛି ଅବାଉଟ ଦ ମେଣ୍ଟାଲ କଣ୍ଡିସନ, ତାହେଲେ ଏଇଟା ଗୋଟେ ଆପ୍ଟ ପୋଲିସ ରିଫର୍ମସ। ଦେଖନ୍ତୁ, ଇଏ ପୋଲିସ ବାଲା ମାରିଲା, କେତେ ପୋଲିସ ବାଲା ସୁଇସାଇଡ କରୁଛନ୍ତି ଆମେ ନିଜେ ଜାଣିଛୁ। ପୋଲିସ ଫୋର୍ସ ଇନ୍ ଓଡ଼ିଶା ବହୁତ ଡିଫିକଲ୍ଟ କଣ୍ଡିସନରେ ୱାର୍କ କରେ। ତାର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଥିଲା, ତାର ପ୍ରୋଫାଇଲିଂ ହେଇନି। ଯଦି ଗୋଟେ ବାଇପୋଲାର ଲୋକ ଯେ 8 ବର୍ଷ ହେଲା he was under treatment, ତାର ପ୍ରପର ସାଇକୋଲୋଜିକାଲ ପ୍ରୋଫାଇଲିଂ ହବା କଥା। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ବହୁତ ଦୁଃଖର କଥା।
ପରିବାର ଲୋକେ ଏ ଅଭିଯୋଗ କରୁଛନ୍ତି, ତାମାନେ ନୁହଁ।
ଶୁଣନ୍ତୁ, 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 ମୁଁ ଯଦି ସେଟା ଦିଟା ଜିନିଷ ହେଇପାରେ। ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହବ ସତ ବାହାରିବ। ଆମେ ନିଜେ ଦେଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ରେସ୍ପନ୍ସ ଥିଲା ଏଇ କେସ୍ରେ, ତାକୁ କ୍ୱିକ୍ ରେସ୍ପନ୍ସ ମାନେ ଆମେ ଲାଇଟନିଂ ରେସ୍ପନ୍ସ କହିବୁ ବୋଧେ। ଏମିତିଆ ୱାର୍ଲଡରେ ବି ଏତେ ଜଲ୍ଦି ତାଙ୍କୁ ଆଣିବା, best of the best treatment, all the best effort for done. କିନ୍ତୁ ଏତିକି ଆମେ ଜାଣିଛୁ, ଏଇଟା ଗୋଟେ example, police reforms are needed. ଏଇଟା ବହୁତ ଅର୍ଜେଣ୍ଟ। ଆମେ କହୁନୁ, ତା ୱାଇଫ କହୁଛି, ଆମେ ତାକୁ ସତ ଧରିବୁନୁ, ସେଟା ଇନଭେଷ୍ଟିଗେସନ ତଦନ୍ତ। କିନ୍ତୁ ଯଦି ଅଛି, ଆପଣ ଦେଖନ୍ତୁ କେତେ କେତେ ପୋଲିସ ବାଲା ସୁଇସାଇଡ କରୁଛନ୍ତି। That is not news. Suicide କରି ମାରିବା ଆଉ ନିଜେ ମରିବା, it shows that how difficult working condition are.